ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ମୋର ନମସ୍କାର। ଏଇ ତ ଜୀବନ ପରିବାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସବୁ ବାପା ମାଆମାନେ ନିଜର ପିଲାମାନଙ୍କର ସଫଳତା ଚାହାନ୍ତି। ତାଙ୍କ ପିଲାମାନେ ଜୀବନରେ ବହୁତ ଆଗକୁ ଯାଆନ୍ତୁ, ଏହା ହିଁ ସବୁ ବାପା ମାଆମାନଙ୍କର ଇଚ୍ଛା ଥାଏ। କିନ୍ତୁ ସଫଳତା ପାଇବା ପରେ ପିଲାମାନେ ଯଦି ନିଜର କର୍ତ୍ତବ୍ୟ, ନିଜର ସଂସ୍କାରକୁ ଭୁଲି ଯାଆନ୍ତି, ତେବେ ସେଭଳି ସଫଳତା ମୂଲ୍ୟହୀନ। ସତ କହିଲି ନା ବନ୍ଧୁ? ଚାଲନ୍ତୁ ଏକ ସତ ଘଟଣାଟି ଶୁଣିବା। ତା ପୂର୍ବରୁ ବନ୍ଧୁ, ଆନନ୍ଦ ମନରେ ଥରେ ଜୟ ଜଗନ୍ନାଥ କହିବା। ଏହି କାହାଣୀଟି ଜଣେ ରିଟାୟାର୍ଡ଼ କର୍ଣ୍ଣଲଙ୍କର। ଆର୍ମିରେ ଜଣେ ରିଟାୟାର୍ଡ଼ କର୍ଣ୍ଣଲ ନିଜକୁ ଗୋଟେ ରୁମ୍ରେ ବନ୍ଦ କରି ଗୋଟେ ଚିଠି ଲେଖିଲେ ଏବଂ ନିଜକୁ ଗୁଳି କରି ଆତ୍ମହତ୍ୟା କଲେ। ଆତ୍ମହତ୍ୟା କରିବା ପଛର କାରଣ ଚାଲନ୍ତୁ ଜାଣିବା। କର୍ଣ୍ଣଲ ସାର୍ଙ୍କର ଦୁଇଟି ପୁଅ ଥିଲେ। ପିଲା ଦୁଇଟିକୁ କର୍ଣ୍ଣଲ ସାର୍ ଉଚ୍ଚ ଶିକ୍ଷିତ କରିଥିଲେ, ଯାହାଫଳରେ ଦୁଇ ପୁଅ ଆମେରିକାର ଏକ କମ୍ପାନୀରେ ଜବ୍ କରି ଧୀରେ ଧୀରେ ଆମେରିକାରେ ହିଁ ସେଟଲ୍ ହୋଇଯାଇଥିଲେ। କର୍ଣ୍ଣଲ ସାର୍ ଏବଂ ତାଙ୍କ ସ୍ତ୍ରୀ ଗାଁରେ ଥିବା ଏକ ଘରେ ଏକା ରହୁଥାନ୍ତି। କର୍ଣ୍ଣଲ ସାର୍ଙ୍କର ସ୍ତ୍ରୀଙ୍କର ଦେହ ଜମା ଭଲ ରହୁନଥାଏ। ସେ ସବୁବେଳେ ଅସୁସ୍ଥ ହୋଇ ପଡ଼ୁଥାନ୍ତି। ଦୁଇ ପୁଅକୁ ଦେଖିବାକୁ ତାଙ୍କୁ ଭାରି ଇଚ୍ଛା ହେଉଥାଏ। ସେ କର୍ଣ୍ଣଲ ସାର୍ଙ୍କୁ କହୁଥାନ୍ତି, ପିଲାଙ୍କୁ ଟିକେ ଡାକ, ସେମାନଙ୍କୁ ଦେଖିବାକୁ ଭାରି ଇଚ୍ଛା ହେଉଛି। ଦେହଟା ଏତେ ଖରାପ ଲାଗୁଛି, କେତେବେଳେ ମରିଯିବି, ପିଲା ଦୁଇଟାକୁ ଟିକେ ଆଖି ପୂରେଇ ଦେଖିବି। କର୍ଣ୍ଣଲ ସାର୍ ସ୍ତ୍ରୀଙ୍କର ଅବସ୍ଥା ଦେଖି ବାରମ୍ବାର ଫୋନ୍ କରି ପିଲାମାନଙ୍କୁ ଡାକନ୍ତି, ମାତ୍ର ପୁଅମାନେ ଆସନ୍ତି ନାହିଁ। ଅଫିସରେ କାମର ପ୍ରେସରର ବାହାନା ଦେଖାଇ କହନ୍ତି, ବାପା, କାମ ପ୍ରେସର କମିଗଲେ ଆମେ ଯାଇ ମାଆଙ୍କୁ ଦେଖି ଆସିବା। କିଛି ଦିନ ଗଲା ପରେ କର୍ଣ୍ଣଲ ସାର୍ଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଗଲା। ସେଠାକାର ପରମ୍ପରା ରୀତିନୀତି ଅନୁସାରେ ବଡ଼ ପୁଅ ହିଁ ବାପା ମାଆଙ୍କର ଅନ୍ତିମ ସଂସ୍କାର କରିବ। ସେଇପାଇଁ କର୍ଣ୍ଣଲ ସାର୍ ସ୍ତ୍ରୀର ଶବକୁ ଗୋଟେ ଫ୍ରିଜରରେ ରଖିଦେଲେ ଏବଂ ପୁଅମାନଙ୍କୁ ଇନଫର୍ମ କଲେ। 3 ଦିନ ପରେ ସାନ ପୁଅ ଆସିଲା। କର୍ଣ୍ଣଲ ସାର୍ ସାନ ପୁଅକୁ ପଚାରିଲେ, ତୋ ବଡ଼ ଭାଇ କେତେବେଳେ ଆସିବ? ସାନ ପୁଅ କହିଲା, ପାପା, ଭାଇକୁ ଟିକେ ବି ଫୁର୍ସତ ନାହିଁ, ଅଫିସରେ ବହୁତ ସାରା କାମର ପ୍ରେସର ରହୁଛି, ତେଣୁ ଭାଇ 10-12 ଦିନ ପରେ ଆସିବ। ପାପା, ଚାଲନ୍ତୁ ଆମେ ମାଆର ଅନ୍ତିମ ସଂସ୍କାର କରିଦେବା। କର୍ଣ୍ଣଲ ସାର୍ ରାଗିଯାଇ କହିଲେ, ନାଇଁ ନାଇଁ, ଆମେ ଅନ୍ତିମ ସଂସ୍କାର କରିବାନି। 10-12 ଦିନ ପରେ ଯଦି ତୋର ଭାଇ ଆସିବ, ତୋ ମାଆର ଶବ 10-12 ଦିନ ଯାଏ ଫ୍ରିଜରରେ ହିଁ ଥାଉ, ସେ ଆସିଲେ ହିଁ ଅନ୍ତିମ ସଂସ୍କାର ହେବ। କର୍ଣ୍ଣଲ ସାରଙ୍କର ଏହି କଥା ଶୁଣି ସାନ ପୁଅ ବିରକ୍ତି ହୋଇ କହିଲା, ପାପା, ବଡ଼ ଭାଇ କହିଛନ୍ତି ଏବେ ମା ମରିଛନ୍ତି, ତୁ ଚାଲିଯା, ପାପା ମଲେ ମୁଁ ଯିବି। ଏ କଥା ଶୁଣି କର୍ଣ୍ଣଲ ସାର୍ ଥରି ଉଠିଲେ। ଥରି ଥରି କହିଲେ, ଠିକ୍ ଅଛି, ତୋ ବଡ଼ ଭାଇର ଯଦି ଏମିତିକା ଇଚ୍ଛା ଅଛି ଯେ ମୁଁ ମଲେ ଯାଇ ସେ ଆସିବ, ତେବେ ମୁଁ ବି ମରିଯାଉଛି। କହି ସଙ୍ଗେ ସଙ୍ଗେ ଗୋଟିଏ ରୁମ୍ରେ ନିଜକୁ ବନ୍ଦ କରି ଚିଠିଟିଏ ଲେଖି ନିଜକୁ ନିଜେ ଗୁଳି କରି ଆତ୍ମହତ୍ୟା କଲେ। ସତରେ ଅତ୍ୟନ୍ତ ଦୁଃଖଦ ଘଟଣା। କହିଲେ ବନ୍ଧୁ, ଏହା କି ପ୍ରକାର ଶିକ୍ଷା? ଏହା କେମିତିକା ସଂସ୍କାର? କ'ଣ ପିଲାଙ୍କର ଏହି ସଫଳତାକୁ ଆମେ ସଫଳତା କହିବା? ଏଭଳି ସଫଳତା ସତରେ ମୂଲ୍ୟହୀନ। ସତ କହିଲି ନା ବନ୍ଧୁ? ଯଦି ମୋ କଥା ଠିକ୍ ଲାଗୁଥିବ, କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।